ZEE5 app download करें और देखें पूरे एपिसोड बिल्कुल फ्री।
ଆଚ୍ଛା ବିଷ୍ଣୁ, ମୁଁ ଯୋଉ ତୋତେ ଲକେଟଟା ଦେଇଥିଲି ସେଟା ପିନ୍ଧୁଛୁ କି ନାହିଁ?
ହଁ ମାମା, ଅଛି।
ଦେଖିଲୁ।
ମାମା, ଅଛି ନା, ପିନ୍ଧିଛି ପା। ଦେଖୁନ।
ଦେଖା।
ଲକେଟ୍ କୁଆଡ଼େ ଗଲା? ସରି ମାମା, ସରି, ଲକେଟ୍ ନାହିଁ, କୁଆଡ଼େ ଗଲା କେଜାଣି। ହଁ ମାମା, ହଁ, ରାତିରେ ଶୋଇଥିଲି, କୋଉଠି ଗୋଟେ ବେଡରୁମରେ ପଡ଼ିଯାଇଥିବ। ହଁ, ମୁଁ ପୁରା ସିଓର ସେଇ ବେଡରୁମରେ କୋଉଠି ପଡ଼ିଥିବ। ନାଇଁ ମାମା, ଆକ୍ଚୁଆଲି ମୋର କିଛି ମନେ ପଡୁନି ଲକେଟଟା ଗଲା କୁଆଡ଼େ।
ବିଷ୍ଣୁ କଥା ସତ କି ମିଛ ଏବେ ବୁଝିବା କଷ୍ଟ ହେଇଗଲା। ଦିଟା କଥା ହେଇପାରେ। ଯଦି ବିଷ୍ଣୁ ସତରେ ସେ ପ୍ରପର୍ଟିକୁ ନିଜ ହାତକୁ ଆଣିବ, ତାହେଲେ ମୁଁ ବୁଝିବି ପ୍ରିୟା ସହିତ ତାର ସମ୍ପର୍କ ଥିବା କଥା ମିଛ। ପ୍ରପର୍ଟି କିନ୍ତୁ ଯଦି ସେ ହାତକୁ ନ ଆଣେ, ତାହେଲେ ମୁଁ ବୁଝିବି ସେ ମୋତେ ମିଛ କହୁଛି। ଆଚ୍ଛା ବିଷ୍ଣୁ, ତୋତେ କେତେ ଦିନ ଲାଗିବ ସେ ହୋଟେଲକୁ ତୋ କବ୍ଜାକୁ ଆଣିବା ପାଇଁ?
ଦିୱାଲି, ଦିୱାଲି ଆଗରୁ ସେ କାମଟା ହେଇଯିବ, ନିଶ୍ଚୟ ହେଇଯିବ।
ଓକେ, ଭେରି ଗୁଡ୍। ମୁଁ ତ ସେଇଦିନକୁ ଅପେକ୍ଷା କରିବି। ଠିକ୍ ଅଛି, ମୁଁ ଏବେ ଘରକୁ ଯାଉଛି, ତୁ ବି ମୋ ସାଙ୍ଗରେ ଘରକୁ ଯା।
ନାଇଁ ମାମା, ତମେ ଯାଅ, ମୁଁ କିଛି ସମୟ ପରେ ଆସିଯିବି। ଏଠି କିଛି ଗୋଟେ କାମ ଅଛି ତ ସେଇଥିପାଇଁ। ତମେ ଯାଅ।
ହଉ ଠିକ୍ ଅଛି, ଲେଟ୍ କରିବୁନି, ପଳେଇ ଆସିବୁ।
ସତରେ ମାମାକୁ କେତେ ମିଛ କହିବାକୁ ପଡୁଛି। ମାମାଙ୍କ ଇମୋସନ ସହିତ ମୁଁ ଯେମିତି ଖେଳୁଛି ସେଇଟା ଜମା ବି ଠିକ ନୁହଁ, ଜମା ବି ନୁହଁ। ଯେତେବେଳେ ସେ ସତ ଜାଣିବେ ତାଙ୍କ ମନରେ ତ କେତେ ଆଘାତ ଲାଗିବ। ଆଉ ତାଙ୍କ ଆଘାତ ଆଗରେ ତ ଏ ଆଘାତ କିଛି ବି ନୁହଁ, କିଛି ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।